ଗତକାଲି ରାତ୍ରିରେ ଖବର ପାଇ ଢେଙ୍କାନାଳ ଜିଲ୍ଲା ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କ ଅଧ୍ୟକ୍ଷତାରେ ହିନ୍ଦୋଳ ନିକଟରେ ଏକ 12 ଚକିଆ ୱାଟର ଫିଲ୍ଟର କଣ୍ଟେନର ଗାଡ଼ି ନମ୍ବର RJ 32 GA 8205, ତେବେ ଏହି ଗାଡ଼ିକୁ ଜବତ କରିଥିଲା। ସେହି ଗାଡ଼ିଟି ବାହାରୁ ଦେଖିଲେ ୱାଟର ଫିଲ୍ଟର, କିନ୍ତୁ ଗାଡ଼ିଟି ସମ୍ପୂର୍ଣ୍ଣ ଜିଆଇ ପ୍ଲେଟ୍ରେ ସିଲ୍ ହୋଇଥିଲା। ଏହି ସିଲ୍ କାଟିବା ପରେ ସେଥିରୁ ଲକ୍ଷାଧିକ ଟଙ୍କାର ବିଦେଶୀ ମଦ ବାହାରିଥିଲା, ଯାହାର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଏଥିରେ ତିନି ଜଣଙ୍କୁ ଅଟକ ରଖାଯାଇଛି। ସେଥିମଧ୍ୟରୁ ଢେଙ୍କାନାଳ ଜିଲ୍ଲା ବଳରାମ ପ୍ରସାଦର ଅବିନାଶ ମହାନ୍ତି, ବୟସ 32 ବର୍ଷ, ବିଜେନ୍ଦ୍ର, ବୟସ 32 ବର୍ଷ, ଘର ସୋନିପାଟ, ସତୀମ ନାନ୍ଦଲ, ବୟସ 62 ବର୍ଷ, ଘର ସୋନିପାଟ। ଗାଡ଼ିଟି ମଣିପୁର ଆସାମରୁ ଭୁବନେଶ୍ୱର ପୋଖରୀପୁଟ ଯିବାର ଲେଖା ଥିଲା ୱାଟର ଫିଲ୍ଟର ପଛ ଭାଗରେ।
ସେ ଗାଡ଼ିକୁ ପିଛା କରିକି ହିନ୍ଦୁଳଠୁ ପ୍ରାୟ 6-7 କିଲୋମିଟର ଦୂରରେ ଆମେ ସେ ଗାଡ଼ିଟା ପୁରା ମାନେ ଡିଟେନ୍ କରି ତାପରେ ତାକୁ ଦେଖିଲୁ। ତାର ଗୋଟେ ବିଲ୍ ଥିଲା, ୱାଟର ଫିଲ୍ଟର ପ୍ଲାଣ୍ଟ ବୋଲି ଗୋଟେ ପୁରା କଣ୍ଟେନରଟା ଥିଲା। ତେଣୁ ତାକୁ ଆମେ ସର୍ଚ୍ଚ କରିକି ତା ଭିତରେ ଦେଖିଲୁ ଯେ ସବୁ ରହିଛି, ଫରେନ୍ ଲିକର ସବୁ ରହିଛି ତା ଭିତରେ।
ସାର୍, କେତେ ପରିମାଣ ଲିକର?
ଆଉ କେତେ ପରିମାଣ ତ ଆମେ ବର୍ତ୍ତମାନ ସୁଦ୍ଧା ଦେଖିନୁ। ବର୍ତ୍ତମାନ କଣ୍ଟେନର ଉପରେ କାଟିଲୁ, ତାକୁ କାଟିକି ବର୍ତ୍ତମାନ ମାନେ ଅନଲୋଡ଼ କରିକି ଆମେ ଦେଖିବୁ ଯେ କେତେ ତା ଭିତରେ ଅଛି।
ପ୍ରାଥମିକ ଇଏରେ ଜଣାପଡ଼ୁଛି କେତେ ଦିନ ହେଲା କ'ଣ ଏମାନେ ଚଲେଇଛନ୍ତି ଏଇ କାମ?
ଓ ତାଙ୍କର କହିବା ଅନୁସାରେ ବେଶ କିଛି ଦିନ ଧରି, ବର୍ଷ ଦେଢ଼ ବର୍ଷ ଧରି ସେମାନେ ଚଲେଇଛନ୍ତି ବୋଲି। ସେଟା ଆସାମରୁ ଆସୁଥିଲା, ତେଣୁ ଅନୁଗୁଳ ଯାଇଥାନ୍ତା ସେଟା ପ୍ରାକ୍ଟିକାଲି। ଆମେ ତାକୁ ବର୍ଡ଼ରରେ ତାକୁ ଧରିଲୁ। ଇନଭେଷ୍ଟିଗେସନ୍ ଅଛି, କେତେ କ୍ୱାଣ୍ଟିଟି ଇଏ ହେଲା ପରେ ଇନଭେଷ୍ଟିଗେସନ୍ ଆସିବ, ତାପରେ କହିବୁ।
ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।